କରୁଛି ବାସୁଦେବ କଲୋନୀରୁ। ଆମ ପାଖରେ ଅଛନ୍ତି ସେଇ ଅସହାୟ ମହିଳା, ଯିଏକି ଏଇ ଲକଡାଉନ୍ କରୋନା ମହାମାରୀ କାଳରେ ନାନା ନିର୍ଯାତନାର ଶିକାର ହୋଇଛନ୍ତି। ତ ତାଙ୍କ ମୁହଁରୁ ପଚାରି ବୁଝିବା କିଭଳି ଭାବରେ ସେଇ ଲକଡାଉନ୍ ସମୟରେ ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ଫଳରେ ତାଙ୍କ ପାଖକୁ ସାହାଯ୍ୟର ସୁଅ ଛୁଟି ଆସିଛି। ତ ଆଜି ସେ ଏଇଭଳି ପରିସ୍ଥିତିରେ କିଭଳି ତାଙ୍କର ଜୀବନଯାପନ କରୁଛନ୍ତି, ତାଙ୍କର ଚାରୋଟି ପିଲା, ସେ ଏଇ ଦୁର୍ଦିନରେ କିଭଳି ଭାବରେ ନିଜର ପରିବାର ଗୁଜୁରାଣ ଭରଣ ପୋଷଣ କରୁଛନ୍ତି, ତାଙ୍କ ମୁହଁରେ ଆମେ ସିଧାସଳଖ ପଚାରି ବୁଝିବା। ମୋ ସହିତ ଅଛନ୍ତି ମ୍ୟାଡ଼ାମ୍। ଟିକେ କହିବେ, ଏ ଯେଉଁ ଲକଡାଉନ୍, କରୋନା ମହାମାରୀର ଲକଡାଉନ୍ ଚାଲିଛି, ତା ଭିତରେ ଆପଣଙ୍କ ପରିବାର ଆପଣ କେମିତି କ'ଣ ପ୍ରତିପୋଷଣ କରୁଛନ୍ତି ବା ଆପଣଙ୍କ ଯେଉଁ ପିଲାମାନେ ଅଛନ୍ତି ସେ କେମିତି କ'ଣ ଚଳାଉଛନ୍ତି, ଟିକେ କୁହନ୍ତୁ ଆମେ।
ନମସ୍କାର, ମୋ ନାଁ ମମତା ବାରିକ। ଆଜ୍ଞା, ମୁଁ ଘର କାମ କରିକି ଚଳାଉଥିଲି ପିଲାମାନଙ୍କୁ। ତ ଏବେ ତ କରୋନା ପାଇଁ ମୁଁ ସବୁଆଡ଼ୁ କାମ ଧନ୍ଦା ବନ୍ଦ। ମୁଁ ତ ଘରେ ଆଜ୍ଞା ବସିଥିଲି। ରେ ଫାଉଣ୍ଡେସନ୍ କିଛିଟା ହେଲ୍ପ ମାଗିଥିଲି, ତ ରେ ଫାଉଣ୍ଡେସନ୍ ଭାଇମାନେ ମୋତେ ଆସିକି ବହୁତ ହେଲ୍ପ କରିଥିଲେ। ମିଡ଼ିଆକୁ ଏ କଥା ଛାଡ଼ିଥିଲେ ଆଜ୍ଞା। ତାଙ୍କ ଇଏରୁ ମୋତେ ବହୁତ ଲୋକ ହେଲ୍ପ କରିଛନ୍ତି, ବହୁତ ଲୋକ ସାହାଯ୍ୟ କରନ୍ତି। କେତେ କେଉଁଠୁ କେଉଁଠୁ ଲୋକ ଆସିକି ମୋତେ ରାସନ ଜିନିଷ, ଖାଇବା ଜିନିଷ, କିଛି କିଛି ପଇସା, ସବୁଆଡ଼ୁ କିଛି ସାହାଯ୍ୟ ମିଳିଛି ମୋ ପାଇଁ। କିଛିଟା ଇଏ ବହୁତ କିଛି ସାହାଯ୍ୟ ମୋତେ ଲୋକମାନେ ସମସ୍ତେ, ଭାଇ ଭଉଣୀମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ଯୋଗୁଁ ଏବେ କିଛିଟା ଇଏ ହେଉଛି, ନହେଲେ ଖାଇବାକୁ ସେତେବେଳେ ହଇରାଣ ହେଉଥିଲି, ଚଳିବାକୁ ବି ବହୁତ ହଇରାଣ ହେଉଥିଲି। ଏବେ ମୋତେ ଭାଇମାନେ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ସରକାର କହୁଛନ୍ତି ଆମେ ମାଆକୁ ସମ୍ମାନ, ଗାଁକୁ କାମ ଦେଉଛୁ, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରୁଛୁ। ତ ଆପଣ ଏଇଭଳିଆ ପରିସ୍ଥିତିରେ ଅଛନ୍ତି, ସରକାରଙ୍କ ପାଖରେ ଆପଣଙ୍କର ଦାବି କ'ଣ ରହିବ? ସରକାରଙ୍କ ପାଖରେ ଅଳି କ'ଣ ରହିବ?
ଦାବି ଆଜ୍ଞା, ମୋ ପାଇଁ କିଛିଟା କରନ୍ତୁ। ମୋ ପିଲାମାନଙ୍କ ପାଇଁ କିଛିଟା କଲେ ମୋ ପିଲାମାନେ ଭଲରେ ରହି ପାଠ ପଢ଼ିପାରିବେ। କିନ୍ତୁ ଆମ ପାଇଁ ଟିକେ ଘର ହଉ କି ହେଉ, ମୋର ବି ଘର ନାହିଁ। ମୁଁ ମାଲିକ ଘରେ ଘର କାମ କରିକି ରହୁଛି। ମୋ ପାଇଁ ଘର ଖଣ୍ଡେ କରନ୍ତୁ ଆଉ ମୋ ପିଲାମାନଙ୍କ ପାଇଁ ପାଠ ପଢ଼ାର ସୁବିଧା କରିଦିଅନ୍ତୁ।
ଆପଣଙ୍କର ଯେଉଁ ଚାରୋଟି ପିଲା ରହିଛନ୍ତି, ସେମାନଙ୍କର ଭବିଷ୍ୟତ ଆଜି ଅନ୍ଧାର ଭିତରକୁ ଯାଉଛି। ତ ସେ ବିଷୟରେ ଆପଣ କ'ଣ ଦାବି ରଖିବେ? ପିଲାମାନଙ୍କ ପାଠ ପଢ଼ା, ସେମାନଙ୍କ ଭବିଷ୍ୟତ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସେମାନେ ପାଠ ପଢ଼ିଲେ କିଛିଟା ଇଏ କରିପାରିବେ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ପିଲାଙ୍କୁ କିଛିଟା ସାହାଯ୍ୟ କରନ୍ତୁ ଆଉ ମୋ ପିଲାମାନେ ଭଲରେ ପାଠ ଟିକେ ପଢ଼ିପାରିଲେ କିଛିଟା ଉନ୍ନତି, ମାନେ ଭବିଷ୍ୟତରେ କିଛିଟା ହେଇପାରିବେ ଆଜ୍ଞା। ତେଣୁକରି ମୋତେ ସରକାର ଏତିକି ସାହାଯ୍ୟ କରିବେ, ମୋତେ ସ୍କୁଲରୁ ଟିସିଟା ଆଣି ସାରିଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲେଖିବାକୁ ଚାହୁଁଛି। ମୋ ପିଲାଙ୍କୁ କିଛି ସାହାଯ୍ୟ ମିଳିପାରିବ।
ଏଇ ଥିଲା ମମତା ମ୍ୟାଡ଼ାମଙ୍କର ଦୁଃଖ ଭରା କାହାଣୀ, ଯେଉଁଟାକି ବାସୁଦେବ କଲୋନୀରୁ ମୁଁ ଆପଣଙ୍କୁ ସିଧାସଳଖ ପ୍ରତିକ୍ରିୟା ଦେଖାଉଥିଲି। ଆପଣମାନେ
ହେଉଛି ନୟାଗଡ଼ ସୁନା।
ନମସ୍କାର।
ଠିକଣା ଦେଲେ ଲେଖ।
ମୁଁ ମଧୁସୂଦନ। ଆସନ୍ତୁ ଦେଖିବା ଲକଡାଉନ୍ ସମୟରେ ଏକ ନିଛକ ଖବର।
କାଗଜ।
ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରି ଜାଗମରା ସ୍ଥିତ ବାସୁଦେବ କଲୋନୀରେ ଦେଖିବାକୁ ମିଳିଛି ଲକଡାଉନର ଏକ କରୁଣ କାହାଣୀ।
ଆଉ ଆସୁନା, ତମେ ଆଉ ଯାଇନ ଗାଁ?
ଏହି କଲୋନୀରେ ବସବାସ କରନ୍ତି ଚାରୋଟି ପିଲାଙ୍କୁ ନେଇ ମମତା ବାରିକଙ୍କ ପରିବାର। ଲକଡାଉନ୍ ଫଳରେ ମମତାଙ୍କ ପୁରା ପରିବାର ଅବହେଳିତ।
ଆମେ ତମକୁ
କାମଧନ୍ଦା ବନ୍ଦ କାରଣରୁ ଚାରୋଟି ପିଲାଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ ସାତ ସପନ ପାଲଟିଲା ମମତାଙ୍କ ପକ୍ଷରେ।
ତାଙ୍କ ଦେହରେ ଯଦି
ପିଲାଙ୍କ ପାଠପଢ଼ା ମଧ୍ୟ ଡୋରି ବନ୍ଧା ଯାଇଥିଲା। ଏ ବିଷୟରେ କୌଣସି ସୂତ୍ରରୁ ଖବର ପାଇ ଏଇଭଳି ଦୁର୍ଦିନରେ ତାଙ୍କ ପରିବାର ପାଖରେ ଛିଡ଼ା ହୋଇଥିଲେ ଜଣାଶୁଣା ମାନବାଧିକାର କର୍ମୀ ତଥା ସିଟୁଓ ନେତା ପ୍ରଦୀପ୍ତ ନାୟକ, ଶ୍ରମିକମାନଙ୍କ ସୁଖ ଦୁଃଖର ସାଥୀ ତଥା ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ବସନ୍ତ ସାହୁ, ଜନନୀ ଓଡ଼ିଶାର ପବ୍ଲିସର ପ୍ରତ୍ୟୁଷ କୁମାର ପ୍ରଧାନ ମମତାଙ୍କଠାରୁ ତାଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ବିଷୟରେ ପଚାରି ବୁଝିବା ସହିତ ତାଙ୍କ ପିଲାମାନେ କିପରି ଶିକ୍ଷା ଲାଭ କରିବେ ସେ ବିଷୟରେ ଆଶା ଓ ଭରସା ଦେଇଥିଲେ।
ତମେ କ'ଣ କାମ କର? ତମ ପଇସାରେ ସେ ଚଳେ?
ଏଥିସହିତ ମମତାଙ୍କ ଚଳିବା ପାଇଁ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଆମେ ଆମ ଗଣମାଧ୍ୟମ ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଏହି ସମୟରେ ଏଇଭଳି ପରିବାରକୁ ସରକାର ଉପଯୁକ୍ତ ସହାୟତା ପ୍ରଦାନ କରନ୍ତୁ।
10,000 12,000 ଇନକମ୍ କରୁଥିଲି ତ ଦେଇ
କେତେ ଲେଖା ତାଙ୍କର ସ୍କୁଲ ଫି ମା?
ଓଡ଼ିଶା ନିର୍ମାଣ ସଂଘ ତରଫରୁ ଅବହେଳିତ ପରିବାରକୁ ଏକ ଲେବର କାର୍ଡ଼ ଯୋଗାଇ ଦେବା ପାଇଁ ସଂଘର ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ସାହୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ମୋର ତିନିଟା ଝିଅ।
75,000 ଟଙ୍କା ତମେ ବର୍ଷକୁ ଦଉଥିଲ ଜଣ? ବିବେକାନନ୍ଦ ସ୍କୁଲରେ ଜଣକୁ 2000 ଟଙ୍କା?
ନା, ଆଙ୍କର 500 500 ଚାରି ଜଣ।
ଓ, ମାସକୁ 2000 ଟଙ୍କା ସମସ୍ତଙ୍କର?
ଆଜ୍ଞା।
ଏବେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବ?
ଆଜ୍ଞା, ସେ ତ ମୁଁ କହିଲି ଜଣଙ୍କର ଦେଇଦେ, ଦି ଜଣଙ୍କର, ୟାଙ୍କ ଦି ଜଣଙ୍କର।
ନା, କିଛି ପଇସା ଦେବା ଦରକାର ନାହିଁ, ସେଇଟା ଆମେ ବୁଝିବୁ। କୋଉଠି ସେ ସ୍କୁଲଟା କୋଉଠି?
ସେ ଏପଟେ ବସ୍ତି ଭିତରେ।
କୋଉଠି ସେ ସ୍କୁଲଟା ମତେ କୁହ, କୋଉଠି କହିଲୁ ସ୍କୁଲଟା?
କରିଦେଉଛି। ଦେଖିପାରୁଥିବେ, ମମତାଙ୍କ ଚାରି ପିଲା ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଲକଡାଉନ୍ ସମୟରେ କିଭଳି ଭାବରେ ସେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କର ଦାବି ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ଯାହା ହଉ, ତାଙ୍କର ଏଇଭଳି ସ୍ଥିତିରେ ସରକାରଙ୍କ ପାଖରେ ତାଙ୍କର ଦୁଃଖ ଦାବି ମଧ୍ୟ ସେ ଆଜି ଆମ ଜନନୀ ଓଡ଼ିଶା ଟିମ୍କୁ ଜଣେଇଛନ୍ତି।
ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।